ରାତିରେ ମୁଁ ହାଡି ପିଏ ମଦ ତାଡ଼ି, ରାତିରେ ମୁଁ ହାଡି ପିଏ ମଦ ତାଡ଼ି, ଗୋଟେ ଛୁଇଁ ଦେଲେ ହେବେ ତୁଳସୀ। ଆଜ୍ଞା, ଅଲରା ଗ୍ରାମେ ମୋର ଘର, ହାଡ଼ି ସାଇ ପୋଖରୀ ପାର। ଆଜ୍ଞା, ଅଲରା ଗ୍ରାମେ ମୋର ଘର, ହାଡ଼ି ସାଇ ବନ୍ଧ ଉପର। ଆଉ ନାମ ସହଦେବ ବାରେ ଦଣ୍ଡ ବାଜ, ନାମ ସହଦେବ ବାରେ ଦଣ୍ଡ ବାଜ, ସ୍ୱର୍ଗର ନଳ ବାଜା ବାଜା। ଆଜ୍ଞା, ମୁଁ ତ ଟିକେ ହୁରୁହୁରିଆ, ନୀତି ଖୋଜେ ନୂଆ ଗୁରିଆ। ଆଜ୍ଞା, ମୁଁ ତ ଟିକେ ହୁରୁହୁରିଆ, ନୀତି ଖୋଜେ ନୂଆ ଗୁରିଆ। ନୂଆ ନୂଆ ମନ ଅଟଇ ମୋ ପୁଣ, ଏ ବହୁତ ଜାଗା ମୁଁ ବୁଲି ଆସିଲି। ଆଜ୍ଞା, ପ୍ରଥମେ ଗଲି ସୋଲ ବନ୍ଧ, ସେଠାରେ ବଜାଇଲି ବାଜା। ସାନ୍ତଙ୍କ ମନ ଖୁସି କରାଇଣ, ସେଠାରୁ ଇସ୍ତଫା ଦେଇ ଆସିଲି। ଆଜ୍ଞା ଜୁହାରେ, ଆଜ୍ଞା ଜୁହାରେ।
ଜୁହାରେ ଜୁହାରେ ଜୁହାରେ।
ଆଜ୍ଞା, ତାପରେ କଣ କୋଉଠିକି ଯାଇଥିଲି କହିବି?
ହଁ, କହିଲ କହିଲ।
ତାପରେ ଗଲି ଏକ ଡାଳ, ଦେଲେ ସେ ମତେ ଗେଣ୍ଡା ମାଳ। ତାପରେ ଆଜ୍ଞା ଏକ ଡାଳକୁ ଗଲି।
ହଁ।
ଏକ ଡାଳ ଗଲି, ସରିଆ ଲୋକ ତ, ସେ ଠାକୁରି କଣ ଚିହ୍ନି ନାହାନ୍ତି।
ଆଚ୍ଛା। ଆଚ୍ଛା।
ମତେ ଗୋଟେ ଡେଣ୍ଟା ଗୋଟେ ଉଠିକି ଦେଲେ। ଆଉ ବଳେ ବଳେ ମୁହିଁ ଯେତେ ନିୟମ। ଆଜ୍ଞା, ଠାକୁରି ହେଇଥିଲେ ସିନା ବାଜନ୍ତା, ଯେତେ ଚାହିଁଲେ ସୁଦ୍ଧା ଗୋଟେ ଗେଣ୍ଡାଟା ଖାଲି ଏ ଖୁଡୁରୁ ଖୁଡୁରୁ। ଆଜ୍ଞା, ଏମିତି ବହୁତ ଜାଗା ବୁଲି ବୁଲି ଶେଷରେ ଗୋଟେ ବିରାଟ ମାଟି ଆସି ପହଞ୍ଚି ଯାଇଛି।
ହଁ। ଆଚ୍ଛା।
ଶେଷେ ଗଲି ରଣସିଂହପୁର, ଗଉଡ଼ ଗୁଡ଼ିଆ ସୁତ। ଆଜ୍ଞା, ଶେଷରେ ଆସି ରଣସିଂହପୁରରେ ପହଞ୍ଚିଛି।
କୋଉଠି?
ଆଜ୍ଞା, ରଣସିଂହପୁର ବିରାଟ ମାଟି।
ହଁ।
ସେ ଗାଁରେ ଆଜ୍ଞା ଅଛନ୍ତି ବିଖିଡ଼ିଆ ଜାତି, ଗଉଡ଼ ଗୁଡ଼ିଆ ସୁଦ ଡୁମାଳ। ପହଞ୍ଚିଲି ରଣସିଂହପୁର, ଗଉଡ଼ ଗୁଡ଼ିଆ ସୁଦ। ଆଜ୍ଞା, ସେ ଗାଁ ବନ୍ଧୁକ ସଳଖ, ବିଖିଡ଼ିଆ ହେଲେ।
ଆଜ୍ଞା, ଚାରି ପ୍ରକାର ଜାତି ସେଥିରେ ଅଛନ୍ତି, ଗୌଡ଼, ଗୁଡ଼ିଆ, ସୁଦ, ଡୁମାଳ।
ଆଚ୍ଛା ଆଚ୍ଛା।
ତାଙ୍କ ଗୁଣ କହିବି?
ହଁ।
ଆଜ୍ଞା, ଗୌଡ଼ ଜାତି ବଡ ଗାଲୁଆ ଗାଲୁଆ ଅତି, କଇଁସି ନେଇନା ପର ମୁଗ ଖୁଆନ୍ତି, ବିଖିଡ଼ିଆ ହେଲେ କେନ୍ଦୁ ଠେଙ୍ଗା ଧରନ୍ତି। ଆଜ୍ଞା, ଗୁଡ଼ିଆଙ୍କ କଥା କହିବି?
ହଁ।
ଗୁଡ଼ିଆ ଜାତି ସେ ତ ରାଗିଲେ ଅତି, ସେ ତ ରାଗିଲେ ଅତି। ଆଜ୍ଞା, ଛଣା ଚଟୁ ଧରି କରି ପଛେ ଧାଆନ୍ତି। ଆଜ୍ଞା, ଫେଲୁ ସାହୁ କହୁଥିବ ମତେ ଅନେଇକି କହୁଛି ବୋଲି, ମୁଁ ଫେଲୁ ସାହୁକୁ କହୁନି ଆଜ୍ଞା, ଗୁଡ଼ିଆଙ୍କୁ କହୁଛି। ଯେ ଯଦି ରାଗିବେ, ଯୋଉ ଛଣା ତତଲା ଚଟୁ ନୁହଁ, ତାକୁ ଧରିକି ପିଟିବେ। ଏମିତିଆ ବିଖିଡ଼ିଆ ଜାତି ସେ। ତାପରେ ଆଜ୍ଞା, ସୁଦ ଜାତି କଥା କହିବି? ଯେତେକ ସୁଦ ଜାଣନ୍ତି ଭେଦ ଜାଣନ୍ତି ଆଜ୍ଞା, ଯେତେକ ସୁଦ ସବୁ ଜାଣନ୍ତି ଭେଦ, ସେ ତ ନରମ ଭେଦ। ଆଉ କାଳିକିଆ ମୁଣ୍ଡିଆରେ ପଢନ୍ତି ବେଦ। ଆଜ୍ଞା, ସୁଦ ଜାତି କଥା କଣ କହିବି?
ହଁ।
ଆଜ୍ଞା, ସନ୍ଧ୍ୟା ହେଲେ ସେ କାଳିକିଆ ମୁଣ୍ଡିଆରେ ବେଦ ପଢିବେ ଖରିଆ ଜାଲକୁ ନେଇକି। କିନ୍ତୁ ଆଜ୍ଞା, ଭାରି ପ୍ରାଣ ଭୟ ଲାଗୁଛି।
ଆଚ୍ଛା।
ଯୋଉ ଖରିଆ 12 ହାତ ଡେଇଁବା କଥା, ତାକୁ ଯିଏ ମାରିଦଉଛି, ମୁଁ ସାଧାରଣ ହାଡ଼ିଟା କଣ କରିବି?
ହଁ। ଓହୋ।
ଆଜ୍ଞା, ଡୁମାଳଙ୍କ କଥା କହିବି?
ହଁ।
ଡୁମାଳ ତ କରଦା ଘର ପାଇ, କରଦା ଘର ପାଇ। ଡୁମାଳ ଯା କରଦା ଘର ପାଇ, କରଦା ଘର ପାଇ। ଆଜ୍ଞା, ଡୁମାଳଙ୍କ ଆକୃତି କଣ କହିବି? ଆଜ୍ଞା, ବନ୍ଧୁକ କାନ୍ଧେ ବସାଇ ହଲାନ୍ତି ବେକ। ଆଜ୍ଞା, ଏଇ ପ୍ରକାର ଡୁମାଳଙ୍କ ଗୁଣ।
ହଁ। ଆଉ ଗଉଡ଼?
ଯେ ଆଜ୍ଞା, ମତେ କାହିଁକି ଡାକିଲେ ଆଜ୍ଞା?
ନାଇଁ, ଗଉଡ଼ ଲୋକ।
ଗୌଡ଼ ପୁରା କହିଲି ଆଜ୍ଞା,
ଆଉ
କହିବି ଆଉ ଥରେ। ଗୌଡ଼ ଜାତି ସେ ତ ଗାଲୁଆ ଅତି, ସେ ତ ଗାଲୁଆ ଅତି। ଆଉ ରାଗିଗଲେ କେନ୍ଦୁ ଠେଙ୍ଗା ଧରି ତଡ଼ନ୍ତି। ଆଜ୍ଞା, ଯାଇଥିଲି ଦୂର ବିଦେଶ, ଆଜକୁ ହେଲା 12 ବର୍ଷ। ଆଉ ଘରେ ମୋର ସୀତା ସୁନ୍ଦରୀ ନାୟିକା, ଘରେ ମୋର ସୀତା ସୁନ୍ଦରୀ ନାୟିକା, ଆଉ ମନ ଦୁଃଖେ ତାର। ଆଜ୍ଞା, ଯାଉଥିଲି ଘରକୁ ମୁହିଁ, ସାନ୍ତେ ଡାକିଲ ଦିନ ସୋମନାଥ ଯୋଡ଼ିବେ ଦି ହାତ, ଦିନ ସୋମନାଥ ଯୋଡ଼ିବେ ଦି ହାତ, ସୋମନାଥଙ୍କୁ ମୁଣ୍ଡିଆ। ଆଜ୍ଞା, କଣ ପାଇଁ ମତେ ଡାକିଲେ କହନ୍ତୁ ଆଜ୍ଞା।
ଏ ବସୁବୁଢା ସହଦେବ ଭାଇ, ଏ କଣ ପାଇଁ ଡାକିଛି କି?
ଆଜ୍ଞା, ହଁ
ଆଜି ଏଠି ମେରୁ ଯାତ୍ରା ହଉଛି ତ, ହର ପାର୍ବତୀ ବିଜେ କରିବେ, ତେଣୁ ଏ ଚାରିପାର୍ଶ୍ୱ ସଫାସୁତୁରା କରିବାକୁ ପଡିବ।
ହଁ ଆଜ୍ଞା, ଆଜ୍ଞା,
ତେଣୁ ଏଇଥିପାଇଁ ଡାକିଛୁ ଆଉ।
ମୁଁ ସଭା କରିବା କଥା କହୁଛନ୍ତି ଆଜ୍ଞା, କେତେବେଳେ କରୁଥିଲି, କିନ୍ତୁ ମୁଁ ଗୋଟେ ବଡ ଚାକିରି ଆଜ୍ଞା କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା, କୋଉ ଚାକିରି କରିଛ?
ଆଜ୍ଞା, କଇଁଛିଣିଆ ସହରରେ ଚାକିରି କରିଛି।
ଓହୋ,
କଇଁଛିଣିଆ ସହରରେ ଚାକିରି କରିଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଉ ଚାକିରିଟା ଆମର ବହୁତ ଦରମା ମଧ୍ୟ।
ଏଇଟା କୋଉଠି? କଇଁଛୁଣିଆ ଜାଗାଟା କୋଉଠି?
ଆଜ୍ଞା, ଏଟା ଡିସିମିସି ନଗର ଆରପଟେ ଆଜ୍ଞା।
ଆଚ୍ଛା ଆଚ୍ଛା।
ଦରମା କଥା ଜାଣିଛନ୍ତି?
କେତେ ପାଉଛ?
ମୋର ମାସକୁ 1.5 ଟଙ୍କା 8 ଅଣା ଦରମା ଆଜ୍ଞା।
1.5 ଟଙ୍କା 8 ଅଣା। ଆଉ କେତେ ହେଲା ମିଶିକି?
ଭାଇ, ହିସାବ କରିବେ ଆପଣ ଆଉ।
ଆଚ୍ଛା ହଉ, ତାହେଲେ ତ ଏଇ ସବୁ ଦାଣ୍ଡ ବାଡ଼ି ସବୁ ସଫା କରିବାକୁ ପଡିବ।
ଆଜ୍ଞା।
ଆଉ ତମର ଯଦି କିଏ ନିଜର ଲୋକ ଅଛନ୍ତି, ପୋକ ପକେଇକି ଚଳୁଛ ନା ଅଛନ୍ତି କେହି?
ଆଜ୍ଞା, ଥିଲେ ଯେ, ମୁଁ ତ ବହୁତ ଦିନ ହେଲା ବିଦେଶକୁ ଯାଇଥିଲି।
ଆଚ୍ଛା,
ସିଏ ଏବେ ଅଛନ୍ତି କି ଅନ୍ୟ କୁଆଡେ ଗଲେଣି,
ଭାବି କୁଆଡେ ପଳେଇଗଲେଣି କାହା ସାଙ୍ଗରେ ବୋଧେ।
ଡାକିଲେ ଜଣା ପଡିବ।
ଆଚ୍ଛା ହଉ, ଟିକେ ଡାକ।
ଆସରେ ରମଣୀ ସରେ, ଆସରେ ରମଣୀ, ସଭାକୁ ଡାକୁଛି ତୋର ପ୍ରାଣେଶ, ଏ ସଭାକୁ ଡାକୁଛି ତୋର ପ୍ରାଣେଶ ନାଗରିକ, ସଭାପତିଙ୍କର ଏ ନିର୍ଦ୍ଦେଶ ନାଗରିକ। ଆଜ୍ଞା, କଣ କହିଲା ଆଜ୍ଞା?
ହଁ ହଁ, ଆରେ କିଏ କଣ ଡାକୁଛ ବୋଲି କହିଲେ, ପରିଚୟ ଦିଅ ବୋଲି କହୁଛନ୍ତି।
କଣ କହିଲା ସେ? ପରିଚୟ ଦେବାକୁ କହୁଛି।
ହଁ ହଁ।
ଆଲୋ, କୃତି ବାସ ନାମ ମୋର, ବୈଦେହୀ ନାମ ସଙ୍ଗେ ତୋର ରମଣୀ ବର, ପରିଚୟ ନିଅନ୍ତୁ ସଭାର।
କେବେ ମୋ ପରାଣ ପତି ଯାହା ପଚାରୁଛି କୁହ ଜଗତି ହାଡ଼ି ଟୋକାରେ, କେଉଁଠାରୁ ହେଲୁ ତୁ ଉତ୍ପତ୍ତି ହାଡ଼ି ଟୋକାରେ?
ଆରେ ସହଦେବ, ଆରେ ସହଦେବ, ତୋ ସ୍ତ୍ରୀ କଣ ପଚାରୁଛି ଜାଣିଛୁ?
ଆଜ୍ଞା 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 ଆଜ୍ଞା, କଣ ପଚାରୁଛି ଆଜ୍ଞା?
ପଚାରୁଛି ତୁ କୋଉଠୁ ଜନ୍ମ ହେଇଥିଲୁ ବୋଲିକି।
ହଁ, ସଂସ୍କୃତରେ ପଚାରୁଛି ସେ।
ହଁ ହଁ, ତ
ପଢିଥିଲା ତ ଆଗରୁ ସଂସ୍କୃତ।
ହଁ ହଁ।
ହଲୋ, ବଶିଷ୍ଠ ସେ ମୋ ଜାତ, ବଶିଷ୍ଠ ସେ ମୋ ଜାତ, ଅରୁନ୍ଧତୀ ଅଟନ୍ତି ମୋର ମାତ ମେହେନ୍ତାଣୀ ଲୋ, ତାଙ୍କ ଠାରୁ ମୁଁ ହେଲି ସମ୍ଭୂତ।
କିଲୋ ଝିଅ,
ହଲୋ ନାନୀ,
କିଲୋ ହାଡି ପିଲା ସିଏ, ତାକୁ ଗୋଟେ ପ୍ରଶ୍ନ ପଚାରିବା ଲୋ।
ପଚାର, କଣ ପଚାରିବୁ ନାନୀ?
ଯଦି ହାଡି ପିଲା ବାଉଁଶ କୋଉଠୁ ପାଇଲେ ସେ କହିବ।
ତାହେଲେ ପଚାରେ ପଚାରେ।
କଣ ଆଜ୍ଞା ସେ ପଚାରୁଛି?
ଆରେ ତୁ କୋଉଠୁ ଜନ୍ମ ହେଲୁ ହାଡି ପିଲା ବୋଲିକି, ତୋ ବାଉଁଶ ହରିଆ କଣ କେମିତି କଣ କରୁଛୁ ସେଇ କଥା ସେ ପଚାରିବ ବୋଲି କହୁଛି।
ବାଉଁଶ କୋଉଠୁ ଆଣିଲି?
ହଁ ହଁ, ତୁ କହିପାରିବୁ?
ହ୍ୟାଲୋ ଆଜ୍ଞା, କହିବି
ଦେଖିଆ, ତୁ ଯୋଉ ଗାଣ୍ଡୁ ହାରିକା ମୁଳୁଛୁ ସବୁ କୋଉଠୁ ବାଉଁଶ ଆଣି ତୁ କହିଲୁ ଦେଖିଆ।
ଆଜ୍ଞା। ଆଜ୍ଞା, ବ୍ରହ୍ମା ଯଜ୍ଞ କରୁ କରୁ, ବ୍ରହ୍ମା ଯଜ୍ଞ କରୁ କରୁ, ବାଉଁଶ ଜନ୍ମିଲା ଯଜ୍ଞ କୁଣ୍ଡରୁ ଆରେ ରନ୍ଧରୁ, ପୁଣା ଶିଖିଲି ଶିବଙ୍କ ଠାରୁ ଆରେ।
କିଲୋ ଝିଅ, କିଲୋ ଆଉ ଗୋଟେ ପଚାରିବା ଲୋ।
ହଲୋ ନାନୀ, ହଲୋ ସଖୀ, ପଚାର।
ଯଦି ହାଡି ପିଲା।
ପ୍ରକୃତରେ ହାଡି ପିଲା, ତାହେଲେ ସଭାରେ କହିବାକୁ ପଡିବ।
ଆରେ ସହଦେବ, ତୋ ଜି ପଚାରୁଛି, ତୁ ଯଦି ସତରେ ହାଡି ତାହେଲେ ଏଇ ଢୋଲ କୋଉଠୁ ଆଣିଲୁ?
ଆଜ୍ଞା। ଆଜ୍ଞା।
ଢୋଲଟା କୋଉ କାଠରେ ହେଇଛି ଆଉ ନାରିଚିଆ କୋଉଥିରେ ଲାଗିଛି, ତା ପୁଡା କେମିତି ପଡିଛି କହିଲୁ ଦେଖିଆ।
ଆଜ୍ଞା। ଆଜ୍ଞା, ବୃକ୍ଷ ଯେ ଫୁଲ ଗମ୍ଭାରୀ, ଆଗ ବୃକ୍ଷ ଯେ ଫୁଲ ଗମ୍ଭାରୀ, ସେ କାଠରେ ଢୋଲ କରିବି ନବଲାଗରେ, ଲମ୍ବା ପାଞ୍ଚ ଅଟେ ତାହାରି ନବ। ଆଜ୍ଞା, ଶୁଣିଲେ ତ?
ହଁ ହଁ, ଶୁଣିଲି।
ତା ମନକୁ ମାନିଲା କି ନାହିଁ?
ତା ମନକୁ ମାନିଲା, ଏଥର ଆସିବ ଆଉ।
ଆସିବ।
ହଁ।
ଋଷି ପୁତ୍ର ହୋଇ ନୀଚ କାର୍ଯ୍ୟକୁ ତୁ କରୁ କିମ୍ପାଇ ହାଡ଼ି ଟୋକାରେ, ମତେ ସକାଳ ଦିଅ ବୁଝାଇ ହାଡ଼ି ଟୋକାରେ।
ଆରେ ସହଦେବ, ଆରେ ସିଏ କଣ କହିଲେ ତ ଆହୁରି ତୁ ଏଡେ ଋଷି ପୁତ୍ର ହେଇକିରି ଏଇ ନୀଚ କାର୍ଯ୍ୟରେ କାହିଁକି କରୁଛୁ?
ଆଜ୍ଞା। ଆଜ୍ଞା, କହି ଆଜ୍ଞା।
କହିବୁ? ଦେ କହିଲୁ କହିଲୁ କହିଲୁ।
ଆଲୋ ଅତି ମୁନି କଥା କରେ, ଆଲୋ ଅତି ମୁନି କଥା କରେ, ହିତ କାର୍ଯ୍ୟ ତୁମେ କରେ ସଂସାରେ ବେହେତାଣିଓ, ସତ୍ୟ ଭାବିଲେ କରିବି କରେ।
ଯାଉଛି ଗେହ୍ଲା କାହିଁକି ଡକରା ପଡ଼ିଲା, ଯାଉଛି ଗେହ୍ଲା। ଝିଅ ନାମ ଚମ୍ପା ଗୋ ନାହାନ୍ତି ତା ବାପା, ଝିଅ ନାମ ଚମ୍ପା ଗୋ ନାହାନ୍ତି ତା ବାପା। ଏ ମଉସା, ବିଦେଶେ ତାଙ୍କ ଦିନ ଗଲା।
ହଁ ହଁ।
ଏହି ଗାଁ ମେମ୍ବର ଗୋ ଅଟେ ବଲିଆର, ଏହି ଗାଁ ମେମ୍ବର ଗୋ ଅଟେ ବଲିଆର। ଏ ମଉସା,
ଭାଇ
ଗାଇଲା ବେଳେ ଟିକେ
କାନରେ 5 ଟଙ୍କା ଦେଲା। ଏହି ଗାଁ ଭଣ୍ଡାଉଣି ମୋର ସାମୁଦୁଣୀ, ଏହି ଗାଁ ଭଣ୍ଡାଉଣି ମୋର ସାମୁଦୁଣୀ। ଏ ମଉସା, ନଖଟି କିଏ ଖୁଣ୍ଟି ଦେଲା।
ଭଲ ଝିଅ,
ଏ ମଉସା, ଏ ଭେଣ୍ଡିଆ କଥା ଟିକେ କହିବି?
ଭଲ ଝିଅ, କହିବୁ?
ହଁ ହଁ।
କହିଲୁ କହିଲୁ ଟିକେ ଦେଖିଆ।
ଏହି ଗାଁ ଭେଣ୍ଡି ଗୋ ସେ ବଳା ରସିକେ, ଏହି ଗାଁ ଭେଣ୍ଡି ଗୋ ସେ ବଳା ରସିକେ। ଏ ମଉସା, ଏ ଟୋକାଟା କଣ କରୁଛି ଜାଣିଛ?
ହଲୋ, କଣ କହୁଥିଲ?
ଆଖିଟି କିଏ ମାରିଦେଲା। ଏ ମଉସା,
ହଲୋ ଝିଅ,
ମଉସା ଲୋ, ଏଇ ଦୋକାନୀ କଣ କରେ ଜାଣିଛ?
ହଁ କଣ କହୁଛୁ କହ।
ଏଇ ଯୋଉ ପାଖରେ ଯୋଉ ଦୋକାନୀ ପଡିଛି।
ଦୋକାନୀ ବାଲା କଥା କହିବୁ?
ହଁ ଲୋ ମଉସା, ଏଇ ଗାଁ ଦୋକାନୀ ଗୋ ବିଡ଼େ ବରକାନୀ, ଏହି ଗାଁ ଦୋକାନୀ ଗୋ ବିଡ଼େ ବରକାନୀ।
କହିଲୁ କହିଲୁ ଟିକେ।
ଏଇଠି ହୋ ସାତେ, ଏଇଠା କଲି।
ହଇଲୋ ଝିଅ।
ହଲ ସାତେ।
କଣ ହେଟା କହିଲୁ?
ଏଇଠା କଲି।
ଆରେ ଝିଅ, ହେଟା କଣ?
ନମସ୍କାର କଲି, ଜାଣିପାରୁନ କିଲ?
ଓହୋ, ତୁ ନମସ୍କାର କଲୁ।
ହ୍ୟାଲୋ ମଉସା, ଏଟା ଆମ ଜାତିରେ ଏମିତି ଅଛି।
ଓହୋ, ତମ ଜାତିରେ ସେମିତି ଅଛି। ହଁ, ବଢିଆ ବଢିଆ ବଢିଆ।
ଏ ମଉସା।
ହଁ।
ମତେ କଣ ପାଇଁ ଡାକିଲ?
ଆଲୋ ଝିଅ।
ହଁ।
ମୁଁ କାହିଁକି ଡାକିବି ତମକୁ?
ଆଉ ମତେ କିଏ ଡାକୁଥିଲା?
ଏ ତୋର କଣ ସିଏ ହବ ବୋଲି ସେ ଡାକୁଥିଲା ଆଉ।
ହେଲେ ନାନୀ।
କଣ କହୁଛୁ କିଲୋ ଝିଅ?
ଦେଖୁଛ, ଏଇ ଅଧା ରାତିରେ କେମିତି କାହା ଘରେ ମରା ପଇଲା କିଲ?
କିଏ ଡାକିଲା କିଲୋ ତେ ରାତିରେ?
ହଁ ପରା।
ଏ ସହଦେବ ମାଇପ ଡାକିଲା କିଲୋ ଆଉ?
କିଏ ଜାଣି ପଚାରୁନ।
ହଇଲୋ ଝିଅ।
ହ୍ୟାଲୋ।
ଆଲୋ ଝିଅ, ସିଏ ତ କଣ କହୁଥିଲା ମୁଁ ସହଦେବ ବୋଲିକି। ହଁ, ସିଏ କହୁଥିଲା ମୁଁ ସହଦେବ ବୋଲି।
କୁଆଡ଼େ ଗଲା ସେ ବାଘ ଖିଆ ରହିଯ?
ବାଘ ନା ଚେଞ୍ଜ କଲାଣି।
ନା ଚେଞ୍ଜ କରିଦେଇଛି। ଆଲୋ ଝିଅ।
ହ୍ୟାଲୋ ମଉସା।
ଏ ଦେଖିଲୁ ତ ପଛପଟେ ଯୋଉ ହଲ ହଲ ହଉଛି।
ଏ ମଉସା।
ହଲ ଝିଅ।
କିଲୋ, ଏ ବାଘ ଖିଆ କୋଉଠି ଥିଲା?
ଆଲୋ ଝିଅ, ସେ ତ କଣ ଲାଗିବ କି?
ମୋର କଣ ଲାଗିବ?
ହଁ।
କିନ୍ତୁ ଦେଖୁନା।
ଏ ମଉସା।
ଆରେ ସହଦେବ।
ମଉସା ଲୋ।
ହଁ।
ମୋ ନାନୀର ଘଇତା।
ଏ?
ମୋ ନାନୀର ଘଇତା ମୋର ସ୍ୱାମୀ।
ମାନେ?
ମୋ ନାନୀର ଘଇତା ମୋର ସ୍ୱାମୀ ହେବେ।
ହଇଲୋ ଝିଅ, ଏଇଟା କଣ ଅଡୁଆ କଥା ଗୁଟେ ତୁ କହୁଛୁ କି?
କି ଅଡୁଆ କଥା କିଲୋ?
ଆରେ ସହଦେବ ନା, ମୁଁ ତାକୁ ପଚାରେ। ଏ ସହଦେବ।
ଆଜ୍ଞା।
ଆରେ କଣ କିରେ, ଦି ଜଣ ଏମିତି କହୁଛନ୍ତି?
ଆଜ୍ଞା, ହେ ଦି ଜଣଙ୍କର କଣ ମନ ଇଆଡ଼େ ଅଛି?
ଆଉ କୁଆଡେ?
ଆଜ୍ଞା, ଦେଖୁନାହାନ୍ତି ସୁନିକି।
ଏ ଶୁନିକି?
ସୁନିକି ଆଜ୍ଞା।
ଏଇଠି ସୁନି ବାଘ ଖିଆ ଯାହା, ତୁ ବଡ ରୋଗିଆ ତାହା।
ଆଏ ହରିଆ ଥିଲାର।
ହଳିଆ ଥିଲା ତୋ ଘରେ ନା ତୁ ତା ଘରେ ଥିଲୁ ମ?
ତାକୁ ଅନଉଛୁ।
ମୁଁ ତାକୁ ସେ ମତେ ଅନଉଛୁ।
ହଁ।
ତୋ ଠା ମୋର ମନ ନାହିଁ।
ଆରେ ସେ ଡାକିଛନ୍ତି, ସଭାପତି ଡାକିଛନ୍ତି।
ହଁ।
କଣ ଯାତ୍ରା ହଉଛି ଶିବଙ୍କର, ଏ ସଫା କଲେ ଯିବା।
ସତେ?
ହଁ।
ଏ ମଉସା, ତା ସାଥିରେ କଥା ହବାକୁ ପଡିବ।
ଆରେ କଥା ବେଗି ବେଗି।
କେମିତି କଥା ହବ? ମୁଁ କଣ ତମକୁ ତ ଡିଆଁ ମାରିନି, ତମେ କାହା ସାଥିରେ କଥା ହବ, ଆଁ?
ଆରେ ସହଦେବ।
ଆଜ୍ଞା।
କଣ ଡିଆଁ ମାରିବୁ ବୋଲି କହୁଛୁ କିରେ?
ତାଙ୍କୁ ମୁଁ ଡିଆଁ ମାରିବି।
ଡିଆଁ ମାରିବୁ ମାନେ?
ତାଙ୍କୁ ମୁଁ ଡିଆଁ ମାରିବି।
ଆରେ ମୁଣ୍ଡିଆ ମାରିବୁ?
ହଁ।
ଆ ମାରୁନୁ, ମାର ମାର, ବେଗି ମାର, ଡେରି ହେଇଯାଉଛି ଆଡ଼କୁ।
କଣ କହି କଣ ହେଲା?
ଆରେ ସହଦେବ।
ଆଜ୍ଞା।
ଆରେ ତୁ ସବୁଦିନ ଏଇ ନିଶା ଗୁଡାକ ପିଇକିରି ୟା ତା ଘରେ କାହିଁକି ପଶୁଛୁ ରେ?
ମୁଁ ତ ନିଶା ପିଉନି।
ହରେ।
ବୁଝିଲ ସାଥେ?
ହାଇ।
ଏ ବାଘ ଖିଆ ଏରିଆରେ ଦି ଜଣ ସ୍ତ୍ରୀ ଭଲ ସୁନ୍ଦରୀ ଦିଟା ରଖିକି ଏ ସହଦେବ ଘରକୁ ନେଇକି ଖାଲି ଯାଉଛି।
ହେଇ ହେଇ ହେଇ।
ଆଜ୍ଞା, ମୁଁ ପିଇଲେ କଣ ହେଲା?
ହଁ।
ମୁଁ ଖାଇଲି ମୋ ବାପାର ଧନ।
ହଁ।
ଆଉ ଏ ସାଲା ସୁନିର ଗଲା କଣ?
ସୁନିର କିଛି ଯିବ ନାହିଁ ଅବଶ୍ୟ।
ଏ ସାଲା କଣ ହସୁଛି ଆମ କଥା ଦେଖିକି? ଆଲୋ ସାଲି କୁକୁର ପେଟିଲୋ, କେତେ କଥା କହୁଛୁ। ଆଲୋ ସାଲି କୁକୁର ପେଟିଲୋ, କେତେ କଥା କହୁଛୁ। ବୁଝିଲୁ? ଆଲୋ ମାରି ନ ବଇଠା ଭାଙ୍ଗିବି ତୋ, ମାରି ନ ବଇଠା।
ପଟା।
ଏ ଝିଅ, ସେ କଣ କହିଲାନି ଜାଣିଛ?
ହଲୋ ନାନୀ। କହିଲାନି କୁଆଡେ ଠିଆ ବଇଠା ଫଇଠା ମାରିବ ବୋଲି।
ସେ କଣ ଅଳପ ଗୋଇଠା ମାରୁଛି କିଲୋ?
ହଁ, ତା ଡାକୁ ଖାଲି ଉଠୁଛି।
ତାହେଲେ ଆମେ କଣ କିଛି କହିବାନି?
କହିବାନି?
ତାହେଲେ କୁହ।
ବାଘଖିଆକୁ ବାଡେଇକି ତା ଦାନ୍ତ ଭାଙ୍ଗିଦେବି। ଯୋଉ ହଲ ହଲ ହଉନି, ଦୁର୍ବଳରୁ ପେଲି ହେଲାଣି ନା ଠେକି ପକେଇବି।
ଏ ଝିଅ, ଖାଲି ତ କନ କନ ହଉଛି ଲୋ।
ହଲୋ ନାନୀ। ଖାଲି କନ କନ ଲୋ? ଖାଲି ହଁ।
ହଁ ଲୋ, ଖାଲି ତ ଡାଲେମା ଡାଲେମା।
ତାହେଲେ ମୁଁ ପଦେ କହୁଛି।
ତାହେଲେ କୁହ ଲୋ।
ଆରେ ପାଜି ଅଣ ପୁରୁଷରେ ମଦ ପିଆ
ଆରେ ସହଦେବ, ଆରେ ତୁ ମଦ ଗୁଡା ପିଇକି ଚମଡ଼ା ନେଇକିରି ବଜାରରେ ବିକ୍ରି କରିକି ଚଳୁଛୁ।
ଆଜ୍ଞା।
ଏ ମଦ ଗୁଡା ପିଏନି, କାହିଁକି ନା ତୋ ସ୍ତ୍ରୀ ମାନେ ରାଗିଲେ ସେ ବାଡ଼ାବୁଡ଼ି କରିବେ। ତାଙ୍କୁ ବୁଝାବୁଝି କରିକି ନେଇକି ଯିବୁ ନା କଣ କରିବୁ? ଏ ରାସ୍ତା ସଫା କରିବୁ ପୁରା ତୁ।
ଆଜ୍ଞା, ମୁଁ କଣ ଭୁଲ କଲି ଚମଡ଼ା ବିକିଲି ଯେ?
ହଁ।
ଯେ ଚମଡ଼ା ବିକିଲେ ମୋର କଣ ଭୁଲ ହେଲା? ଆମ ଗାଁ ହଉଛି ରଣସିଂହପୁର।
ହଁ।
ଆଜ୍ଞା, ଆମର ଆମ୍ବ ତୋଟା ମାଳ ସବୁ ପିମ୍ପୁଡି ଯାକ ଉପଦ୍ରବ କଲେ।
ହଁ। ହଁ।
କଲେ ଯଖଣି ଆଜ୍ଞା ସବୁ ପିମ୍ପୁଡି ଚମଡ଼ା ଛଡେଇକି ଆଜ୍ଞା ଦୁନିଆ ଯା ବିକୁଛି ମୁଁ।
ଓହୋ, ପିମ୍ପୁଡ଼ି ଚମଡ଼ା ବିକ୍ରି କରୁଛୁ ତୁ?
ଆଲୋ ସାଲି ବଜାର ବୁଲିଲୋ ଭାଙ୍ଗି ଦେବି, ମାରି କରି ମୁଠ ଭାଙ୍ଗି ଦେବି ଦାନ୍ତ, ମାରି କରି ମୁଠ ଭାଙ୍ଗି ଦେବି ଦାନ୍ତ, ଛଡ଼ାଇ ଦେବି ଆଜି ତୋ ଠାରୁ।
ଆଲୋ ଝିଅ, ଆଲୋ ଝିଅ, ଘର ସଂସାର କରିଥିଲେ ଏମିତି ପଥର ପଡ଼ିଲେ ସହିବାକୁ ପଡେ।
ହଲୋ ମଉସା। ହଁ। ଏ ମଉସା, ମୁଁ କଣ ଏତିକିରେ ଛାଡ଼ିଦେବି ବୋଲି ଭାବୁଛୁ?
ଆଲୋ ଝିଅ, ଆଲୋ ଝିଅ, ଆମ ଟାଇମ ଟିକେ ଅସୁବିଧା ହେଇଯାଉଛି।
ହଁ।
ନାଇଁ, ପଦେ କହୁଛୁ।
କହିବୁ?
ହଁ, ପଦଟେ।
ତାହେଲେ କହ କହ।
ଆରେ ଅଣପୁରୁଷା ଲତା।
ଚାନ୍ଦି ଲତା ବୋଲି ମାଗି ଖାଉଥିଲୁ ଅଇଠା, ମେଟା କୁକୁର ବାଦାମ ପେଟାରେ ମୁଣ୍ଡେ ଦେବି ଗୋଇଠା, ହଇରେ ମୁଣ୍ଡେ ଦେବି ଗୋଇଠା, ଛାଡ଼ିଯିବ ତୋର ହାତ ଥଟାରେ ମୁଣ୍ଡେ।
ଆରେ ସହଦେବ, ଆରେ ତୋତେ ଆମେ ଡାକିଥିଲୁ, ତୁ ଏଇ ରାସ୍ତାଘାଟ ସଫା କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା।
ହଁ, ତାହେଲେ ବୁଝାବୁଝି କରି ତାକୁ ନେଇକି ଯା।
ଆରେ ତମେ ସଫା କରିଦେଇକି ଆସ, ଆଗେ ସଫା ନେଇକି ଆସ।
ହଇ ହଇ।